ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମିନି ବ୍ଲଗର ଦେବା। ଦେଖନ୍ତୁ, ଆଜି ଆମେ ଆସିଛୁ ବରୁଣେଇ ପାହାଡ଼। ଦେଖନ୍ତୁ ବରୁଣେଇ ପାହାଡ଼। ତ ଆଜି ଆମେ ଖୋର୍ଦ୍ଧା ଯାଉଥିଲୁ, ଖୋର୍ଦ୍ଧା ବାଟରେ ପଡ଼ିଲା ବରୁଣେଇ ପାହାଡ଼। ତ ଆଜି ଆସିଛୁ ଗୋଟେ ବ୍ଲଗ୍ କରିବୁ, ମିନି ବ୍ଲଗ୍। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। କାଟେ।
Double train cross.
Sintu ଭାଇ, ଗେଟ୍ ଖୋଲା ହେଲା, ଏବେ ଆମେ ଚାଲିଛୁ ବରୁଣେଇ ପାହାଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିବା ବରୁଣେଇ ପାହାଡ଼। ଚିଣ୍ଟୁ ଭାଇ ଦେଖାଉଛନ୍ତି, ବହୁତ ବଢ଼ିଆ ଭିଉ ହେଇଛି ବୋଲି। ଚିଣ୍ଟୁ ଭାଇ, ଚାଷ ବାସ ବୋଧେ ସବୁ ସରିଗଲାଣି, ଧାନ ଅମଳ ହେଇଗଲାଣି, ସବୁ ଖତମ। କଣ ମାନେ ହଳ ଫଳ ପଡ଼ିଛି? ଚିଣ୍ଟୁ ଭାଇ, କଣ ବରୁଣେଇ ପାହାଡ଼ କେତେ ବାଟ ରହିଲା ପାଖାପାଖି? କଣ ସେଠି କଣ ମାନେ ବୁଲାବୁଲି, ସେଠି ଟୁରିଷ୍ଟ ଯାଉଛନ୍ତି ବୁଲାବୁଲି କରିବାକୁ ବହୁତ? ସେଠୁ ଚଲା।
ହ୍ୟାଲୋ।
ହଁ, ହ୍ୟାଲୋ, ଚାଲ।
ସବୁ ମୁଁ ଖରାପ ଭାବୁଛନ୍ତି, ସେଟା ଟୁରିଷ୍ଟ ମାନଙ୍କ ପାଇଁ। ସେ ଭଏସଟା ବେକାର ଅଛି, କାଟିକି ପକେଇବ।
କାଟିକି ପକଉଛି ବା।
ବୁଲିବାକୁ ଆସିକି।
ଖରା ପଡ଼ିନି।
ଏବେ ଯାଉଛୁ ବରୁଣେଇ ପାହାଡ଼, ବୁଲାବୁଲି କରିବୁ, ଘରକୁ ଫେରିବୁ। ଜୟ ଜଗନ୍ନାଥ। ଦେଖନ୍ତୁ ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ଖାଲି ଟାଇମ୍ ଦେଖୁଛନ୍ତି।
ମୁଁ ଚାଲିକି ଏତିକି ଯାଇପାରିବି।
ଯିବା। ହଁ, ଏଇଠୁ ଆସିବା ଯିବା।
ହେଲମେଟଟା ରଖିଦେଇଛି। ହେଲମେଟ କୋଉଠି?
ଚିଣ୍ଟୁ ଭାଇ ଦେଖନ୍ତୁ, ପୁରା ହାଲିଆ ମାରିଗଲେଣି ପୁରା ଏତିକି ଚାଲୁ ଚାଲୁ। ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ଉପରେ ଆମେ ଚଢ଼ିବାକୁ ଯାଉଛୁ ଏବେ। ବହୁତ ଠକୁ ତ ତାଙ୍କ ପାହାଡ଼ ଉପରକୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ପାହାଡ଼ କଟା ହେଇକି କେମିତି ରାସ୍ତା ତିଆରି ହେଇଛି। ସେ ରାସ୍ତାରେ ଲୋକମାନେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ଓହ, ଜଙ୍ଗଲ ପୁରା, ଜଙ୍ଗଲ ଭିତରେ ପୁରା ପାହାଡ଼କୁ ଉପରକୁ ଆମେ ଚଢ଼ୁଛୁ। ଦେଖନ୍ତୁ, ବରୁଣେଇ ପାହାଡ଼ ଯେଉଁ ଆମେ ଖୋଜୁଛୁ, ସୀତା କୁଣ୍ଡ ତ ମାତା ସୀତାଙ୍କର ଗୋଟେ କୁଣ୍ଡ, ସେ କୁଣ୍ଡ ଆମେ ଖୋଜୁଛୁ। ଦେଖନ୍ତୁ, ବହୁତ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ପଛରେ ଚିଣ୍ଟୁ ଭାଇ ଆଉ ମୋ ଭାଇ ତପୁ ଆସୁଛି। ଏବେ ଚାଲିଛି। ଦେଖନ୍ତୁ, ମୁଁ ରାସ୍ତା ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକୁ ଆସିଛି, କିନ୍ତୁ ମୁଁ ଟିକେ ସାହସ ଦେଖେଇକି ଆଗରେ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସୀତା କୁଣ୍ଡ। ତ ଦେଖନ୍ତୁ, ଆମେ ଯେଉଁ କହୁଥିଲୁ ରହସ୍ୟମୟ ଅଛି, ରହସ୍ୟମୟ ସୀତା ଗୁମ୍ଫା କହିବାକୁ ଗଲେ, ଦେଖନ୍ତୁ, ଏଇ ସେ ରହସ୍ୟମୟ ସୀତା ଗୁମ୍ଫା।